ମକର ମେଳା, ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଠାରୁ ଦିନ କ୍ରମଶଃ ବଢ଼ିଥାଏ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଦେବାଦେବୀଙ୍କର ପୀଠ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଟେଶ୍ୱରସ୍ଥିତ ମା ଭଗବତୀଙ୍କ ପୀଠ ହୋଇଉଠିଛି ଉତ୍ସବ ମୁଖର। କାହିଁ କେଉଁ କାଳରୁ ମାଙ୍କ ପୀଠରେ ମକର ମହୋତ୍ସବ ପାଳନ ହୋଇ ଆସୁଅଛି। ମା ଆଜି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଧୂପ, ଦୀପ, ନୈବେଦ୍ୟରେ କମ୍ପି ଉଠୁଛି ସାରା ପରିବେଶ। ଆଜିର ଦିନରେ ମାଙ୍କ ପୀଠରେ ମାଙ୍କୁ ନୂଆ ଧାନ ଚାଉଳରେ ଭୋଗ ଲାଗି କରାଯାଇଥାଏ। ମାଳିକା କହେ ଯେ ମା ଭଗବତୀଙ୍କୁ ଦର୍ଶନ କରିବା ପୂର୍ବରୁ ପବିତ୍ର ଚିତ୍ରତୋଳା ନଦୀରେ ବୁଡ଼ ପକାଇ ମାଙ୍କ ଦର୍ଶନ କଲେ 100 ବର୍ଷର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାକୁ ବିଶ୍ୱାସ କରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଚିତ୍ରତୋଳା ନଦୀରେ ବୁଡ଼ ପକାଇବା ସହ ବିବାହ ବ୍ରତଘରର ମୁକୁଟ ଭସାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଙ୍କ ଏହି ମକର ମେଳାରେ ଭୋଗ ଦୋକାନ ସାଙ୍ଗକୁ ବିଭିନ୍ନ ଘରକରଣା ଦୋକାନୀମାନେ ନିଜର ପସରା ମେଲାଇ ବସିଥିବା ବେଳେ ଲୋକମାନେ ନିଜର ମନପସନ୍ଦର ଜିନିଷ କିଣିକି ଘରକୁ ନେବାର ଦେଖିବାକୁ ମିଳିଥାଏ।
ମାଆଙ୍କ ଭଗବତୀ ପୀଠରେ ଏଇ ମକର ସଂକ୍ରାନ୍ତି ଦିନ ପ୍ରତିବର୍ଷ ଏଇ ମେଳାଟା ହୁଏ, କିନ୍ତୁ କୋଭିଡ଼ ପାଇଁ ଏଇ ଗତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଉ ସବୁ ବର୍ଷ ମୁଁ ଆସେ ଏଇଠି, ବାହାରକୁ ପଳେଇ ଭୁବନେଶ୍ୱରରେ ରୁହେ, କିନ୍ତୁ ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତି ଦିନ ଯେମିତି ହେଲେ ଆସେ ପୂଜା କରିବା ପାଇଁ, ମାଆଙ୍କ ଦର୍ଶନ ପାଇଁ।
ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି। ଆମ ଭଗବତୀ ପୀଠରେ ଏଠି ଶହ ଶହ ଲୋକ ହୁଅନ୍ତି। ଏଠି ଶ୍ରଦ୍ଧାଳୁ ଶହ ଶହ ଲୋକ ଶ୍ରଦ୍ଧାଳୁ ଆସନ୍ତି, ମା ଭଗବତୀଙ୍କୁ ଦର୍ଶନ କରନ୍ତି। ଆଉ ବର୍ଷକର ଯେଉଁମାନଙ୍କର ମକୁଟ ଥାଏ, ବାହାଘର ବ୍ରତଘର ମକୁଟ ଥାଏ, ଏଠି ଗୋଟେ ପ୍ରବାଦ ଅଛି, ଯିଏ ସକାଳୁ ଆସି ମା ଏଇ ଯେଉଁ ଚିତ୍ରୋତ୍ପଳା ନଦୀ ଅଛି, ଯିଏକି ମାଳିକା ପ୍ରମାଣ କରିଛି 100 ବର୍ଷ ଗଙ୍ଗା ଠାରୁ ବଡ଼ ବୋଲି, ତେଣୁ ସେଠି ଯିଏ ବୁଡ଼ ପକାଇକିରି ମାଆଙ୍କୁ ଦର୍ଶନ କରେ, ସିଏ ତାର 100 ବର୍ଷର ପାପ କ୍ଷୟ ହୁଏ ବୋଲି ଗୋଟେ ମାଳିକା ପ୍ରମାଣ ଏଇଟା ଅଛି।
କ'ଣ କହିବି ମାଆଙ୍କ ବିଷୟରେ ତ କହିବା ଅବର୍ଣ୍ଣନୀୟ। ସେ ଆମେ ତ ଛୋଟବେଳଠୁ ଆସୁଥିଲୁ, ଆମେ ଏପଟେ ଆସୁଥିଲୁ, ଆମର ନଈ ସେପଟେ ଘର, ବଳରାମପୁର ଆମ ଘର। ଆମେ ସେତେବେଳେ ଛୋଟବେଳଠୁ ଡଙ୍ଗାରେ ପାରି ହେଇକି ଆସୁଥିଲୁ, ସେତେବେଳଠୁ ଆମେ ଆସୁଛୁ ଆଉ ଏବେ ବି ଆସୁଛୁ। ଏବେ ଆମେ ଆସୁଛୁ ଏପଟେ ସାଲେପୁରରୁ ଏଠି ଆସୁଛୁ ଆଉ ଏଠିକି ଆସିକି ବହୁତ ଆମେ ଆନନ୍ଦିତ, ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ଏବେ ଏଇ ମକର ସଂକ୍ରାନ୍ତି ପାଇଁ ଆମର ମୋ ପାଳି ପଡ଼ିଛି ଆଉ ଆଜି ମୋତେ ରାତି 3ଟାରୁ ମାଆଙ୍କ ସେବା କରିବାକୁ ପଡ଼ିଛି ମୋତେ। ମାନେ ପ୍ରଥମ ପର ଧୂପ ହେଉଛି ଗୋଟେ ପୂଜା ଆମର ସରିଲା ପରେ 12ଟା ପରେ ପୁଣି ଚେଞ୍ଜ ହେବ। ଏଇଟା ତାପରେ ଚେଞ୍ଜ ହେବ, ପୁଣି ସନ୍ଧ୍ୟା ବେଳକୁ ଠାକୁରଙ୍କର ଆଉ ଥରେ ଗାଧୁଆ ହେବ। ଏ ବେଶ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତାଙ୍କ ସୁନା ବେଶ ହେଇଛି, ସେଇଟା ସନ୍ଧ୍ୟା ପରେ ମାନେ ଅଲଗା ରୂପ ନେବେ ସେବା।
ସାଲେପୁରରୁ ହରପ୍ରିୟାକରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।